ଆଜ୍ଞା ନମସ୍କାର, ମୁଁ ତୁଳସୀପୁରରୁ ଆସିଥିଲି। ମୋ ନାଁ ହରେକୃଷ୍ଣ ଶତପଥୀ, ଚାରିଛକ ତୁଳସୀପୁର। 6 ମାସ ପାଖାପାଖି, 6 ମାସ 7 ମାସ ହେବ। ଏଇ ଧୂପକାଠି ବନେଇବା ମେସିନ୍ ତ ମାସକୁ ଆକ୍ଚୁଆଲି ଏଇଟା ଆମ ମହିଳା ଗ୍ରୁପ୍ ଲୋକମାନେ କରୁଛନ୍ତି, ମୁଁ ତାଙ୍କୁ ସହଯୋଗ କରେ ନେବା ଆଣିବାରେ। ମାସକୁ ସେଇ ଗୋଟେ ମେସିନ୍ରୁ 10-12 ହଜାର ୟାର ଭିତରେ ବର୍ତ୍ତମାନ ସୁଦ୍ଧା ଆମର ହେଇଛି। ଯେହେତୁ ଆମେ ଏପର୍ଯ୍ୟନ୍ତ ସେତେ କମ୍ପିଟେଣ୍ଟଲି ଚଲେଇନୁ, ନୂଆ ନୂଆ ଶିଖୁଛନ୍ତି, କିଛି ଭୁଲ ଭଟକା ବି ହେଉଛି। ଏଣୁ ଆଉ ଆଗାମୀକି ଅଧିକା ହେଇପାରିବ ବୋଲି ଆଶା ରଖୁଛୁ। ଆଉ ଭଲ ତାଙ୍କର କୋଅପରେସନ୍ ଭଲ ରହୁଛି, ସହଯୋଗ ବି କରୁଛନ୍ତି। ଭୁଲ ଭଟକା ହେଇକିରି ଆମ ଜିନିଷ ଗୁଡ଼ା କେତେବେଳେ କେମିତି ଡ୍ୟାମେଜ୍ ହେଇଗଲେ ସେମାନେ ବି ଆମକୁ ତା ପାଇଁ ସହଯୋଗ ବି କରୁଛନ୍ତି। ନ କରୁଥିଲେ ଆମେ ଆସିନଥାନ୍ତୁ। ଆମେ ଚୁଜ୍ କରିବା ପୂର୍ବରୁ ସେମିତି କିଛି ଭାବିକିରି ତ ଚୁଜ୍ କରିନଥିଲୁ। ଆମେ ୟୁଟ୍ୟୁବରୁ ଦେଖିକିରି ଚୁଜ୍ କରିଥିଲୁ। ସେମିତି କି ଆଉ କିଏ ଭଲ ଅଛି କି ମନ୍ଦ ଅଛି ଏ ବିଷୟରେ ଆମେ ଚିନ୍ତା କରି ଚୁଜ୍ କରିନୁ। ଆସିଲା ପରେ ଏଠି ଯେହେତୁ ଆମର କିଛି ଅସୁବିଧା ହେଇନି, ତେଣୁ ଆମେ ଅନ୍ୟ ଆଡ଼ିକି ନଜର ଦେଇନୁ। ଏବେ କେବେ ଦେଖିବାକୁ ଚେଷ୍ଟା କରିନୁ ଯେ ଅନ୍ୟ କେଉଁଠି ଆଉ କ'ଣ ଅଛି କି ନାହିଁ। ଏଠି କେତେବେଳେ ଅସୁବିଧା ଯଦି ହୁଏ ତାହେଲେ ଆମେ ଅନ୍ୟ ଜାଗା ଦେଖିବାକୁ ଚେଷ୍ଟା କରିବୁ। ଏପର୍ଯ୍ୟନ୍ତ କିଛି ଅସୁବିଧା ଯେହେତୁ ହେଇନି, ଆମେ ଏଇମାନଙ୍କ ସହିତ ଅଛୁ ଆଉ।
ମୋ ନାଁ କୁଶଧ୍ୱଜ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଁ ସେ ଅଗରବତୀ ମେସିନ୍ କିଣିବା ପାଇଁ ଆଇଛି ଜାଣିବାକୁ।
କେମିତି ଜାଣିଲେ କମ୍ପାନୀ?
ହଁ, ସେ ପାଖରେ ଗୋଟେ ନେଇଛି ସେ।
ଆପଣଙ୍କ ଏରିଆରେ ଲୋକ ଆଚ୍ଛା, ଆଉ ଧୂପକାଠି ମେସିନ୍ ହିଁ କାହିଁକି ନେବେ ବୋଲି ଆପଣ ଭାବିଲେ?
ହଁ, ନେଇଛନ୍ତି। ଧୂପକାଠି ମେସିନ୍ ଟିକେ ସକ୍ସେସ୍ ହେବା ବୋଲିକରି।
ଆଚ୍ଛା, କେମିତି କ'ଣ ବିଜନେସ୍ ଆପଣ ଯୋଉ ପାଖ ଲୋକ ନେଇଛନ୍ତି, କେମିତି କରୁଛନ୍ତି ଏବଂ ଆପଣ
ସେ ସକ୍ସେସ୍ ଅଛି ସେଠି ବିଜନେସଟା, ସେଥିପାଇଁ ଯାଇଛି।
ଆପଣ କେମିତି ଆଶା ରଖିଛନ୍ତି ବିଜନେସ୍ କରିବେ ବୋଲି?
ଭଲ ଆଶା ରଖିଛି, ଟିକେ ସକ୍ସେସ୍ ହେବ ବୋଲିକରି।
ଭାବୁଛନ୍ତି ଗୋଟେ ଭଲ ପ୍ରଫିଟ୍?
ହଁ, ଭଲ ପ୍ରଫିଟ୍ ପାଇବେ।
ଏଇ କମ୍ପାନୀ ସହିତ ଯୋଡ଼ି ହେବାର ମୁଖ୍ୟ କାରଣ କ'ଣ, ମାନେ ଭଲ ପ୍ରଫିଟ୍?
ତାଙ୍କର ସର୍ଭିସ୍ ଭଲ ଦେବେ ଆଉ ସେ ଯା ଭଲ କରିବେ ବୋଲିକରି। ଭଲ ଲାଗିଛି, ଭଲ ତାଙ୍କର ଭଲ ଦେଉଛନ୍ତି ରେସ୍ପନ୍ସ।
ଯାହା ଦେଖିବାକୁ ମିଳେ କି ଥରେ ଜିନିଷ କିଣିନେଲା ପରେ ଅଲଗା କମ୍ପାନୀ ମାନେ କଷ୍ଟମର ସର୍ଭିସ ଦିଅନ୍ତିନି, କିନ୍ତୁ ଏଇ କମ୍ପାନୀ ଟିକେ ଅଲଗା, ଭଲ।
ଅଲଗା ଅଛି ଟିକେ।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ମଣ୍ଡଳ। ଆମେ ଖୋର୍ଦ୍ଧା ରାମଚନ୍ଦ୍ରପୁରରୁ ଆସିଥିଲୁ। ହଁ, ହେଇଯିବଣି 10 ମାସ ପାଖାପାଖି। ଆଉ ଧୂପକାଠି ମେସିନ୍ ସେମିତି ଫାର୍ଷ୍ଟ ଟାଇମ୍ ତ ଆମେ ନୂଆ ଶିଖିଥିଲୁ, କିଛି ଦିନ ଟିକେ ଲେଟ୍ ହେଇଗଲା ଆମ କାମ ଶିଖିବା ପାଇଁ। ଏବେ ଆମେ କରିକି ଆଣିକି ଆସିଛୁ। ହଁ, ଜଣେ ଯଦି କରିବା ମିନିମମ୍ଟା 10,000 କରିପାରିବ। ଯଦି 2 ଜଣ ଏକାଠି ହେଇକି କାମ କରିବେ ତାହେଲେ 20,000 ପାଖାପାଖି ଇନକମ୍ କରିପାରିବେ। ହଁ, ନିଜେ ତ ଆମେ ସେଥିପାଇଁ ତ ଆମେ ଏକୁଟିଆ, କାରଣ ଆମର ଯେହେତୁ ଆମ ସ୍ୱାମୀ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ଜବ୍, ସେ ଘରକୁ ଆସୁନାହାନ୍ତି। ମୁଁ ବି ଆଜି ନିଜେ ବି ଦେଇ ନେବାକୁ ଆସିଛି ଦେବାକୁ। ଆମେ 1.5 କୁଇଣ୍ଟାଲ ନେଇକି ଆସିଛୁ, ନୂଆ ତ କରୁଛୁ, ଭଲ ଲାଗୁଛି ଆଣିକି ଆସିଲେ। ତାପରେ ମ୍ୟାଡ଼ାମ୍ ମାନେ ଯାହା ଦେଖିବେ, ଯେମିତି କ'ଣ ସିଲେକ୍ସନ୍ କରିବେ, ସେଇଟାକୁ ଦେଖିକି ଯାହା କରିବେ ଆଉ।
ଦେଖନ୍ତୁ ସାର୍, କମ୍ପାନୀ ଲଗଭଗ ଆପଣଙ୍କର 10ରୁ 12 ବର୍ଷ ହେଇଗଲାଣି। ଆଣ୍ଡ ଏଥିରେ ଆପଣଙ୍କର ଯେଉଁଗୁଡ଼ା ସବୁ ଏମ୍ଏସ୍ଏମ୍ଇର ରହୁଛି, ଏମ୍ଏସ୍ଏମ୍ଇ ଅଣ୍ଡରରେ ଯେଉଁ ସବୁ ଆସୁଛି ଆପଣଙ୍କର ମେସିନାରୀ ଆଇଟମ୍, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଯାହା ବି ରହୁଛି ସବୁ ସାର୍ ଆପଣଙ୍କର ପ୍ରୋଜେକ୍ଟ ଆଭେଲେବଲ୍ ରହୁଛି। ଦେଖନ୍ତୁ ସାର୍, ଆକ୍ୟୁରେଟ୍ ଫିଗର ତ କହିବା ପସିବଲ୍ ହେବନି, କିନ୍ତୁ ହଁ, ପାଖାପାଖି ଆପଣଙ୍କର 5ରୁ 6 ହଜାର ହେବେ କ୍ଲାଏଣ୍ଟ ଯେଉଁମାନେ କାମ କରୁଛନ୍ତି କମ୍ପାନୀ ସହିତ ଏବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା ଇନସେନ୍ସ ଷ୍ଟିକ୍ ମେକିଂ ମେସିନ୍ ରହୁଛି, ସେସବୁ ରହୁଛି ଆପଣଙ୍କ paper plate, paper cup, water thermocol, ଏଇସବୁ ରହୁଛି ବଜେଟ୍ ଯେଉଁଗୁଡ଼ାକ କି ଗୋଟେ କଷ୍ଟମର ଏଫୋର୍ଡ଼ କରିପାରିବେ। ମାନେ ଲାଇକ୍ ଆପଣଙ୍କର 1 ଲାଖ୍ରୁ ଷ୍ଟାର୍ଟ କରିକି 10 ଲାକ୍ସ ୱିଦିନ୍ ଯାହା ବି ପ୍ରୋଜେକ୍ଟ ରହୁଛି, ସେସବୁ ଜିନିଷ ସାର୍ କମ୍ପାନୀ ସହିତ କଷ୍ଟମର କାମ କରୁଛନ୍ତି। ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ଆନ୍ସର୍ ସାର୍ ମୋତେ ଲାଗୁଛି କଷ୍ଟମର ବେଟର୍ ଦେଇପାରିବେ। ବଟ୍ ହଁ, ଯଦି ଆପଣ ମୋତେ ପଚାରୁଛନ୍ତି, ଗୋଟେ ଜିନିଷ ହେଉଛି ସାର୍ ସର୍ଭିସ୍, ଯେଉଁଟାକି କଷ୍ଟମରକୁ ଦରକାର। ଆଉ ଗୋଟେ ଜିନିଷ ହେଉଛି କମ୍ପାନୀର ସପୋର୍ଟ ଯେଉଁଟା ରହୁଛି କଷ୍ଟମର ପାଇଁ। I guess ସେଇ ଜିନିଷ ପାଇଁ କଷ୍ଟମର ଚୁଜ୍ କରୁଛନ୍ତି ମୋ କମ୍ପାନୀକୁ। ଦେଖନ୍ତୁ, କଷ୍ଟମରକୁ ସାର୍ ଦରକାର ହେଉଛି, ଯଦି ସେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ତାକୁ ତାର ଇନକମ୍ ସୋର୍ସ ପାଇଁକି ସେ ଷ୍ଟାର୍ଟ କରୁଛି। ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ ସାର୍ ହେଉଛି ଆପଣଙ୍କର ମାର୍କେଟିଂ। ମାର୍କେଟିଂ ଯେତେବେଳେ ଗୋଟେ କଷ୍ଟମର ଷ୍ଟାର୍ଟ କରୁଛି, ୱାନ୍ସ ଆପଣଙ୍କର ପ୍ରଡକ୍ସନ୍ କରିକି ଦେନ୍ ତାକୁ ମାର୍କେଟିଂ କରିବା, ଏଇଟା ଟିକେ ଡିଫିକଲ୍ଟ ହୁଏ। ଆଣ୍ଡ କଷ୍ଟମରକୁ ଯେଉଁ ସପୋର୍ଟ ମିଳେ ଯେଉଁଟା ମାର୍କେଟିଂର, I guess ସେଇ ଜିନିଷ ପାଇଁକି କଷ୍ଟମର ଟିକେ ବେଶୀ ମାନେ କମ୍ପାନୀ ସହିତ ଜଡ଼ିତ ହେଇକି କାମ କରୁଛି ଏବେ।